ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ବାଇଗଣ ଚଟଣି ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆମର ବାଇଗଣ ଚଟଣି ରେସିପି। ସେଥିପାଇଁ ଦେଖନ୍ତୁ, ଆମେ ବାଇଗଣ ନେଇଯାଇଛେ, କିଛି ଟମାଟୋ ନେଇଯାଇଛେ ଆଉ ଗୋଟେ ନଡ଼ିଆକୁ ନେଇଯାଇଛେ। ଏଇ ବାଇଗଣକୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ବର୍ତ୍ତମାନ ଆମେ ବାଇଗଣକୁ ଚାଞ୍ଚି ନେବା। ବାଇଗଣର ଉପର କଭରଟା ହିଁ ଆମେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଚଞ୍ଚା ମାଧ୍ୟମରେ କେମିତି ଚାଞ୍ଚି ନେଉଛେ। ଏଭଳି ଭାବରେ ପୁରା ପରିଷ୍କାର କରି ହିଁ ଚାଞ୍ଚି ନେବେ। ଚାଞ୍ଚି ସାରିଲା ପରେ ଏଇ ପ୍ରୋସେସ୍ରେ ହିଁ ଆମେ ସବୁତକ ବାଇଗଣକୁ ଚାଞ୍ଚି ନେବା ଏବଂ ବର୍ତ୍ତମାନ ଆମେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ମଝିରୁ କଟ୍ କଲା ପରେ ଏବେ ଆମେ କ୍ୟୁବ୍ ସାଇଜ୍ କରିକି ୟାକୁ କାଟି ନେବା। ଛୋଟ ଛୋଟ ପିସ୍ କରିକି କାଟି ନେଲେ ଆମର ବାଇଗଣଟି ଶୀଘ୍ର ସିଝି ଯାଇଥାଏ। ଦେଖନ୍ତୁ, ଆମେ କେମିତି ଛୋଟ ଛୋଟ ପିସ୍ କରିକି କାଟି ନେଲେଣି। ଏଇଭଳି ଭାବରେ ଆମେ ସବୁତକ ବାଇଗଣକୁ ମଧ୍ୟ କାଟି ନେବା। ବାଇଗଣକୁ ଦେଖନ୍ତୁ, ଆମେ କାଟି ନେଇ ସାରିଲେଣି ପାଖାପାଖି। ବାଇଗଣ କାଟି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ଲେଟ୍ରେ ୟାକୁ ରଖିନେବା। ଏଇ ବାଇଗଣ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଏ ବାଇଗଣ ଚଟଣିକି କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କମାନଙ୍କର ମତାମତ ମୋ ସହ ସେୟାର କରନ୍ତୁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍କୁ ବସାଇ ନେଇଛେ। ଏଇଠି ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେଲେ। ତାପରେ ଆମେ ଦେଖନ୍ତୁ, ଏଇଠି ବୁଟ ଡାଲିକୁ ନେଇଯିବା। ଦେଖନ୍ତୁ, ବୁଟ ଡାଲି ଆମେ ଗୋଟେ ଚାମଚ ହିଁ ନେଇଛେ, ଅଳ୍ପ କିଛି ଆମେ ନଡ଼ିଆକୁ ନେଇଯିବା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ବୁଟ ଡାଲି ଟିକେ ବ୍ରାଉନ୍ କଲର୍ ପଡ଼ିଯିବ ଏବଂ ତା'ର ବାସ୍ନା ବାହାରିଲେ ଆପଣମାନେ ଜାଣିପାରିବେ ଯେ ବୁଟ ଡାଲି ଭାଜି ହୋଇ ଆସିଲା ବୋଲି। ବର୍ତ୍ତମାନ ଦେଖନ୍ତୁ, ଆମର ତ ବୁଟ ଡାଲି ଭାଜି ହୋଇ ଆସିଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଗ୍ରାଇଣ୍ଡିଙ୍ଗ କରିବା ଲାଗି ଆମେ ଗ୍ରାଇଣ୍ଡର କପ୍ରେ ରଖି ନେଉଛେ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ବି ଆସିଲେଣି। ଏବେ ଆମେ ପ୍ୟାନ୍ ବସେଇ ଆମେ ପାଖାପାଖି 2ରୁ 3 ଚାମଚ ଆମେ ରିଫାଇନ୍ ଅଏଲ୍କୁ ଦେଲେ। ତାପରେ ଆମେ ଏଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଲେ। ଜିରା ଫୁଟିଗଲା ପରେ ଆମେ ଏବେ ଏଥିରେ ବାଇଗଣକୁ ଆଡ଼୍ କରିନେବା। ଆମେ କ୍ୟୁବ୍ ସାଇଜ୍ କାଟିକି ରଖିଥିବା ବାଇଗଣକୁ ବର୍ତ୍ତମାନ ଆମେ ଆଡ଼୍ କରିନେଉଛେ। ବାଇଗଣକୁ ଆଡ଼୍ କରିସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଏବଂ ହଳଦୀ ଗୁଣ୍ଡକୁ ଅଳ୍ପ କିଛି ପକାଇ ନେବା। ଏସବୁକୁ ପକାଇ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ବାଇଗଣ ଯେତେବେଳେ ଆପଣମାନେ ଭାଜୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଏବଂ ତାକୁ କଭର୍ କରିଦେବେ, ଯେମିତିକି ଆମର ବାଇଗଣଟି କଇଁଥା ନ ହୋଇଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ତ କଭର୍ କରିନେଲେଣି ଏବଂ ଧୀରେ ଧୀରେ ଦେଖନ୍ତୁ, ବାଇଗଣ ଆମର ଟିକେ ସିଝି ବି ଆସିଲାଣି। ବର୍ତ୍ତମାନ ଆମେ ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ରଖିନେଇଥିଲେ, ତାକୁ ଆଡ଼୍ କରିନେବା ଏବଂ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ରଖିନେଇଥିଲେ ଏବଂ ରସୁଣକୁ ମଧ୍ୟ ଛୋଟ କରିକି କାଟିକି ନେଇଥିଲେ। ସେହିପରି ଭାବରେ ଟମାଟୋକୁ ମଧ୍ୟ ଛୋଟ କରିକି କାଟିକି ରଖିନେଇଥିଲେ, ସବୁକୁ ଆଡ଼୍ କରିନେବା। ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆକୁ ଗୋଟେ ମିନିଟ୍ ପାଖାପାଖି ଆମେ କଭର୍ କରିନେବା, ଯେମିତିକି ଆମର ବାଇଗଣଟା ଅଧା ସିଝିଛି ଏବଂ ସମ୍ପୂର୍ଣ୍ଣ ରୂପେ ସିଝିଯିବା ପାଇଁ। ବାଇଗଣ ତ ଖୁବ୍ ଶୀଘ୍ର ସିଝି ହିଁ ଯାଇଥାଏ, ଯେହେତୁ ଆମେ ଛୋଟ ଛୋଟ ପିସ୍ କରିକି ହିଁ କାଟି ନେଇଛେ କ୍ୟୁବ୍ ସାଇଜ୍ର। ଏବେ ଦେଖନ୍ତୁ, ବାଇଗଣ ତ ଆମର ସିଝି ବି ଗଲାଣି। ଦେଖନ୍ତୁ, ବାଇଗଣ ତ ସମ୍ପୂର୍ଣ୍ଣ ରୂପେ ସିଝି ବି ଗଲାଣି। ଏବେ ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ନେବା, ଯେହେତୁ ଆମେ ଏଇଟା ବାଇଗଣ ଚଟଣି ବନାଉଛେ। ଦେଖନ୍ତୁ, ବାଇଗଣ ତ ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି ଏବଂ କେମିତି ମିଶି ଯାଉଛି ଆମର ସବୁ ଟମାଟୋ, ପିଆଜ, ଫ୍ଲେଭର୍ ବହୁତ ଭଲ ଆସୁଛି ରସୁଣର। ଏବେ ଆମେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ରର ବାସ୍ନା ତ ବହୁତ ଭଲ ରହିବ। ବାଇଗଣକୁ ଭଲ ଭାବରେ ମିନ୍ କରିବା ପାଇଁ ଆମେ ବର୍ତ୍ତମାନ ଚକଟି ନେଉଛେ ଆଳୁ ଚକଟାରେ। ଭଲ ଭାବରେ ଚକଟି ନେଲେ ଦେଖନ୍ତୁ, ପୁରା ପେଷ୍ଟ ହିଁ ହେଇଗଲାଣି ଆମର ଏଇ ବାଇଗଣ। ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଆମେ ବାଟିକି ରଖିଥିବା ବୁଟ ଡାଲି ଆଉ ନଡ଼ିଆକୁ। ତାପରେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପେଷ୍ଟକୁ ଆଡ଼୍ କରିନେବା। ଆପଣମାନେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ଯେହେତୁ ପେଷ୍ଟ ପକାଇଲେ ଭଲ ଭାବରେ ମିଶିଯାଏ, ଧନିଆ ପତ୍ରର ଫ୍ଲେଭରଟା ରହିଯାଇଥାଏ ଏବଂ ଧନିଆ ପତ୍ର ପଡ଼ିଛି ବୋଲି ହିଁ ଜଣାପଡ଼େ ନାହିଁ। ତେଣୁ ଆମେ ଧନିଆ ପତ୍ରର ପେଷ୍ଟ ହିଁ ପକାଇ ନେଲେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ବହୁତ ଭଲ ଫ୍ଲେଭର ଆସୁଛି ବୁଟ ଡାଲି, ନଡ଼ିଆ ଏବଂ ଧନିଆ ପତ୍ରର, ତା ସହିତ ଭୃସଙ୍ଗ ପତ୍ରର ମଧ୍ୟ ଫ୍ଲେଭର ଆସୁଛି। ବର୍ତ୍ତମାନ ଆମର ବାଇଗଣ ଚଟଣି ରେଡ଼ି। ଆପଣମାନେ ଏ ୟୁନିକ୍ ଷ୍ଟାଇଲରେ ବାଇଗଣ ଚଟଣିକୁ ବନାନ୍ତୁ ଏବଂ ପରଟା, ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶା ଦେଖୁଥାନ୍ତୁ। ରହୁଛି, ନମସ୍କାର।